ତୁମେ ଯିବା ପରେ ପରେ ସବୁକିଛି ବଦଳି ଯାଇଛି। ସାଇ ଆଶ୍ରମଟା ଭାରି ଶୂନଶାନ ଆଉ ଖାଁ ଖାଁ ଲାଗୁଛି। ନୀରବି ଯାଇଛି ସାଇ ଅଗଣାରେ ଲିଟୁ ନନା ଡାକ, ଆଉ ଶ୍ରଦ୍ଧା ବି ମନ୍ଦିରକୁ ବେଶୀ ଆସୁନି। ଯଜ୍ଞ ସମୟ ପାଖେଇ ଆସିଲାଣି। ତୁମର ଆପ୍ରାଣ ଉଦ୍ୟମରେ ଗଢ଼ି ଉଠିଥିବା ଏଇ ସାଇ ଅନୁଷ୍ଠାନର ଦାୟିତ୍ୱ ଏବେ କୁନା ଭାଇ, କର୍ତ୍ତା ନନା, ସୁଶାନ୍ତ, ତପନ, ସଦା ଆଉ ରଞ୍ଜନ ପରି ଅନେକ ସାଇ ଭକ୍ତମାନେ ନେଇଛନ୍ତି। ପୂର୍ବ ପରି ସାଇ ମନ୍ଦିରରେ ପୂଜାପାଠ ତ ହେଉଛି, କିନ୍ତୁ ସେଥିରେ ଆଉ ସରସତା ନାହିଁ। ତୁମର ଏ ଅନୁଷ୍ଠାନ ପ୍ରତି ଥିବା ଭଲ ପାଇବା, ନିଷ୍ଠା ଆଉ ଉଦ୍ୟମ ଆମମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ଅନୁଷ୍ଠାନ ପାଇଁ ତୁମେ ଯେଉଁ ଶୂନ୍ୟ ସ୍ଥାନ ଛାଡ଼ି ଦେଇଗଲ, ତାହା ଆମମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି, ଯାହାକି ଭବିଷ୍ୟତରେ କେହି ବି ପୂରଣ କରିପାରିବେ ନାହିଁ। ତୁମେ ଯେଉଁଠି ବି ଅଛ, ଖୁବ୍ ଶାନ୍ତିରେ ଥାଅ, ଏତିକି ବାବାଙ୍କ ପାଖରେ ଆମମାନଙ୍କର ପ୍ରାର୍ଥନା। ଜୟ ଶ୍ରୀ ସାଇ।